ନେପାଳରେ ବିମାନ ଦୁର୍ଘଟଣା। ନେପାଳ ପୋଖରା ଅନ୍ତର୍ଜାତୀୟ ବିମାନ ବନ୍ଦର ରନୱେରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଇଏ ହେଉଛି ଏବେକାର ବଡ଼ ଖବର। କ୍ରାସ୍ ହେବା ପରେ ବିମାନଟି ଜଳି ଯାଇଥିଲା। ବିମାନରେ ମୋଟ 68 ଜଣ ଯାତ୍ରୀ ଏବଂ 4 ଜଣ କ୍ରୁ ମେମ୍ବର ଥିଲେ। ଏପର୍ଯ୍ୟନ୍ତ ମୃତାହତ ନେଇ କୌଣସି ସୂଚନା ମିଳିନାହିଁ। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆପଣ ଏହାର ଚିତ୍ର ମଧ୍ୟ ଦେଖିବାକୁ ପାଉଛନ୍ତି, ଦୁର୍ଘଟଣାର ଭୟାବହତା କେମିତି ରହିଥିଲା। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଆଶୁତୋଷ, ଏବେକାର କିଛି ଅପଡେଟ୍ ସାମ୍ନାକୁ ଆସୁଛି କି? କୌଣସି ବ୍ୟକ୍ତି ଏଥିରେ ମୃତାହତ ହୋଇଥିବା ନେଇ କିଛି ଖବର ରହୁଛି, ଆଶୁତୋଷ?
ଦେଖନ୍ତୁ, ଯୋଉଭଳି ଭାବରେ ଆପଣ ଦେଖିପାରୁଥିବେ, ପ୍ଲେନଟି ଯେତେବେଳେ କାଠମାଣ୍ଡୁ, ନେପାଳର କାଠମାଣ୍ଡୁରୁ ଯାଉଥିଲା ପୋଖରାନ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଲ୍ୟାଣ୍ଡିଂ ପୂର୍ବରୁ ଆପଣ ଜାଣିଥିବେ ନେପାଳ ପାହାଡି ଇଲାକା ହେଇଥିବାରୁ କୌଣସି ଏକ ପାହାଡରେ ନେପାଳରେ ପ୍ରଥମେ ବିମାନଟି ନିଶ୍ଚିତ ଭାବରେ ଧକ୍କା ଖାଇଥିଲା ଏବଂ ତାପରେ ଏୟାରପୋର୍ଟ, ପୋଖରା ଏୟାରପୋର୍ଟର କିଛି ଦୂରରୁ ପାହାଡ ଉପରେ ହିଁ ଖସି ପଡିଥିଲା ଏବଂ ସେଥିରେ ନିଆଁ ଲାଗିଥିଲା। ସେ ପାଖରେ ମଧ୍ୟ ଗୋଟେ ନଦୀ ଅଛି। ଯାହା ଲୋକ ଆଶଙ୍କା କରୁଛନ୍ତି, ସେଠି ଏୟାରପୋର୍ଟର ଅଫିସର ହୁଅନ୍ତୁ ବା ଯୋଉ ପ୍ରତ୍ୟକ୍ଷଦର୍ଶୀ ମାନେ ଦେଖିଛନ୍ତି, ଯୋଉଭଳି ଭାବରେ ଆପଣ ଦେଖିଥିବେ ବିମାନଟିରେ ନିଆଁ ଲାଗିଯାଇଛି। ୟେତି ଏୟାରଲାଇନ୍ସର ଏଇ ବିମାନ ATR 72, ଯୋଉଥିରେ କି 68 ଜଣ ଯାତ୍ରୀ ଥିଲେ ଏବଂ 4 ଜଣ କ୍ରୁ ମେମ୍ବର ଥିଲେ। ଯାହା ଆଶଙ୍କା କରାଯାଉଛି, 20ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ହାନି ବର୍ତ୍ତମାନ ସୁଦ୍ଧା ହେଇଛି ବୋଲି ଆଶଙ୍କା କରାଯାଉଛି। ଅନକନଫର୍ମଡ ରିପୋର୍ଟ ଯୋଉଠି ସେମାନେ ଦେଖୁଛନ୍ତି। ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି। ଏଠି ଯେତେବେଳେ କାଠମାଣ୍ଡୁରୁ ପୋଖରା, ଏଠି ନିଶ୍ଚିତ ଭାବରେ ଗୋଟେ ଓଲ୍ଡ ଏୟାରକ୍ରାଫ୍ଟ ଥିଲା ATR 72, ଯୋଉଥିରେ କି 68 ଜଣ ଯାତ୍ରୀ ଏବଂ 4 ଜଣ କ୍ରୁ ମେମ୍ବର ଥିଲେ ଏବଂ ପାହାଡରେ ଧକ୍କା ବାଜିବା ଫଳରେ ବିମାନଟି ତାର ଭାରସାମ୍ୟ ହରାଇ ବସିଥିଲା ଏବଂ ନିକଟସ୍ଥ ଏୟାରପୋର୍ଟର କିଛି ପୂର୍ବରୁ, ପୋଖରା ଏୟାରପୋର୍ଟର କିଛି ପୂର୍ବରୁ ସେ ନିଶ୍ଚିତ ଭାବରେ ରନୱେ ନିକଟରେ ବିମାନଟି ଖସି ପଡିଥିଲା ଏବଂ ସେଥିରେ ତୁରନ୍ତ ନିଆଁ ଲାଗି ଯାଇଥିଲା। ଯାହା ଆଶଙ୍କା କରାଯାଉଛି 20ରୁ 25 ଜଣ ଲୋକଙ୍କର ମୃତ୍ୟୁ ବୋଲି ବର୍ତ୍ତମାନ।
ଆଶୁତୋଷ, ଲୋକଙ୍କୁ ଉଦ୍ଧାର କରିବା ପାଇଁ କେତେ ସମୟ ଲାଗିଥିଲା ଏବଂ ବର୍ତ୍ତମାନ କେତେ ଲୋକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି, କିଛି ସ୍ପଷ୍ଟ ସୂଚନା ମିଳିପାରୁଛି କି ଆଶୁତୋଷ?
ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଲି ପ୍ରବୀଣ, କାରଣ ପାହାଡି ଇଲାକା ହେଇଥିବାରୁ ଏବଂ ତଳେ ନଦୀ ଅଛି, ଆପଣ ଜାଣିଥିବେ ନେପାଳର ଭୌଗୋଳିକ ଅବସ୍ଥିତି। ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ନିଶ୍ଚିତ ଭାବରେ ନେପାଳ ପୋଲିସ ତରଫରୁ, ନେପାଳ ଆର୍ମି ମଧ୍ୟ ସେଠାରେ ପହଞ୍ଚି ସାରିଲେଣି ଏୟାରପୋର୍ଟ ପାଖରେ, ପୋଖରା ଏୟାରପୋର୍ଟ ପାଖରେ ଯୋଉମାନେ ଥିଲେ ଏବଂ କାଠମାଣ୍ଡୁ ଏୟାରପୋର୍ଟରୁ ମଧ୍ୟ ନେପାଳ ଆର୍ମିର ଲୋକମାନେ ଯାଇକି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। କିନ୍ତୁ ବର୍ତ୍ତମାନ ବହୁତ ଆର୍ଲି ଏଟା ଆମେ କହିପାରିବା, କାରଣ କିଛି ସମୟ ପୂର୍ବରୁ ଘଟଣା ହେଇଛି। ପାହାଡରେ ଯେତେବେଳେ ପ୍ଲେନଟି ଖସି ପଡିଛି, ଯେତେବେଳେ ସେଥିରେ ନିଆଁ ଲାଗିଛି, ହୁଏତ କିଛି ଯାତ୍ରୀ ପାହାଡ ପ୍ଲେନ ଭିତରେ ରହି ନିଆଁର ଶିକାର ହେଇଥିବେ ଏବଂ କିଛି ଛିଟିକିରି ପଡିଥିବେ ପାହାଡ ତଳେ, ତଳ ପ୍ରଦେଶରେ। ସମସ୍ତ ପ୍ରକାରର ସର୍ଚ୍ଚ ଅପରେସନ ଜାରି ରହିଛି। ସମସ୍ତ ପ୍ରକାରର ପ୍ରସ୍ତୁତି ଭିତରେ ରେସ୍କ୍ୟୁ ଅପରେସନ ଜାରି ରହିଛି। ବର୍ତ୍ତମାନ ପ୍ଲେନରେ ଯୋଉ ନିଆଁ ଲାଗିଥିବାର ଆପଣ ଦେଖିପାରୁଥିବେ, ସେଠିକି ବର୍ତ୍ତମାନ ପ୍ରଥମେ କେମିତି ନିଆଁ ବନ୍ଦ କରିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା ହଉଛି।
ବିଲକୁଲ, ଦୁର୍ଘଟଣାର ଭୟାବହତା ଦେଖି ଅନୁମାନ କରାଯାଇପାରେ ଆଶୁତୋଷ, ଅଧିକ ଲୋକ ଆହତ ହୋଇଥାଇପାରନ୍ତି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଏହି ଦୁର୍ଘଟଣାର ଭୟାବହତା ଆପଣ ଟେଲିଭିଜନ ମାଧ୍ୟମରେ, ଚିତ୍ର ମାଧ୍ୟମରେ ଦେଖିବାକୁ ପାଉଥିବେ। କୌଣସି ଆକଳନ ବା ଅନୁମାନ କରାଯାଇପାରେ ଦୁର୍ଘଟଣାର କାରଣ କ'ଣ ହେଇଥାଇପାରେ ଏବଂ କେତେ ଲୋକ, କେତେ ଯାତ୍ରୀ ଆହତ ହେଇଥାଇପାରନ୍ତି?
ନା, କିଛି ଅନୁମାନ କିଛି କରାଯାଇ ପାରିବନି, କିନ୍ତୁ ପ୍ଲେନର ଡାଟା ନେଇକରି ଆମେ ଇମିଡିଏଟଲି ଜାଣିପାରିବା କେତେ ଲୋକ ଥିଲେ ତା ଦେହରେ। କିନ୍ତୁ ଯୋଉଟା କନସର୍ନିଂ, ଯୋଉଥିପାଇଁ କି ମୁଁ ଯୋଉଥିପାଇଁ ଚିନ୍ତିତ, ସେଇଟା ହଉଛି ନେପାଳ ଗୋଟେ country which is hugely dependent on its tourism ଏବଂ ଟୁରିଜମ ଭିତରେ ସବୁଠାରୁ ବଡ ପିସ୍ ସୋ ପିସ୍ ହଉଛି ନେପାଳର ପୋଖରା ଏବଂ ଏଟା ପୋଖରା ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଏଭଳି ହେଇଛି ଏବଂ recently there is a series of accident. ତେଣୁ ଯଦି ପ୍ରପର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ନ କରାଯାଏ, ତାହେଲେ ଏଇଭଳି ଆକ୍ସିଡେଣ୍ଟ ଯଦି হয়, ତାହେଲେ ନେପାଳର ମେନ୍ ଷ୍ଟେ ଇକୋନୋମିର ମେନ୍ ଷ୍ଟେ ଯୋଉଟା କି tourism, that would be hugely affected. ମୋର ସେଇଟା concern. I am not a technical expert କି କାରଣ କଣ ଏୟାରକ୍ରାଫ୍ଟ କ୍ରାସର କହିବି, ବଟ୍ ଏଠି ଯେହେତୁ ଲଗାତାର ହଉଛି, I am worried about the infrastructure because it is a very important international tourist destination and mainstay of Nepalese economy.
Doctor Mishra, ପାଗକୁ ନେଇକରି ମଧ୍ୟ ଗୋଟେ ଆଶଙ୍କା କରାଯାଉଛି। ପ୍ରତିକୂଳ ପାଗ ଯୋଗୁଁ ମଧ୍ୟ ଏଭଳି ଦୁର୍ଘଟଣା ଅନେକ ଥର ଘଟିବାର ନଜିର ରହିଛି।
ଏ ସମାନ ଘଟଣା ଏ କ୍ଷେତ୍ରରେ ବି ହେଇନି ତ?
ନୋ, because ପାଗ ପାଇଁ ହେଲିକପ୍ଟର ଦୁର୍ଘଟଣା ହୁଏ, ବଟ୍ ଫିକ୍ସଡ ୱିଙ୍ଗ ଏୟାରକ୍ରାଫ୍ଟ ପାଗକୁ they are immune to the weather. ଏଠି ଆଉ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ସ ଡେଫିନେଟଲି ଅଛି, because ପାଗ ଏରୋପ୍ଲେନ କ୍ରାଶ କରିବାର ରିଜନ କେବେ ବି ହୁଏନି।
ଆମେ ଚିତ୍ର ମାଧ୍ୟମରେ ଦେଖିବାକୁ ପାଉଛୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସବୁଠୁ ବଡ଼ କଥା, ନେପାଳରେ ଏହି ବିମାନ ଦୁର୍ଘଟଣା ଘଟିଛି ଏବଂ ତାର ଚିତ୍ର ମଧ୍ୟ ଆପଣ ଏଠି ଦେଖିବାକୁ ପାଉଛନ୍ତି। କେତେ ଜଣ ଆହତ ହୋଇଛନ୍ତି, କେତେ ଜଣଙ୍କର ମୃତ୍ୟୁ ଘଟିଛି କି ନାହିଁ, ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ଏ ପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ଯାହା ସୂଚନା ରହୁଛି, 60ରୁ ଅଧିକ ଯାତ୍ରୀ ଏଠି ବସିଥିଲେ ଏବଂ ଅନେକ ଲୋକ ଆହତ ହୋଇଥିବା ନେଇ କେବଳ ଅନୁମାନ କରାଯାଇପାରେ ଏହି ଚିତ୍ର ଦେଖିକି। ଆଶୁତୋଷ ରାଉତ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍। ଆଶୁତୋଷ, ଆମେ କେବଳ ଆକଳନ ଏବଂ ଅନୁମାନ ହିଁ କରିପାରିବା କି ଯେ ପାଣିପାଗକୁ ନେଇକରି ମଧ୍ୟ ଏଭଳି ଘଟଣା ଅନେକ ଜାଗାରେ ଘଟିଥାଏ, ପ୍ରତିକୂଳ ପାଗ ଯୋଗୁଁ ମଧ୍ୟ ଦୁର୍ଘଟଣା ଘଟିଥିବ, ଇଏ ବି ଗୋଟେ କାରଣ ହେଇଥିବ?
ଦେଖନ୍ତୁ, ଯେମିତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କହୁଥିଲେ ଯେ ପାଗରେ କୌଣସି ଫରକ ପଡେନି ଏୟାରକ୍ରାଫ୍ଟର ଆକ୍ସିଡେଣ୍ଟରେ, କିନ୍ତୁ ବର୍ତ୍ତମାନ ଯୋଉ ଖବର ମୁଁ କିଛି ସାମ୍ବାଦିକଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକିରି ଆଣିଛି, ସେଥିରେ ସେମାନଙ୍କର କହିବା କଥା ପାହାଡିଆ ଅଞ୍ଚଳ ହେଇଥିବାରୁ ଯେତେବେଳେ ଲ୍ୟାଣ୍ଡିଂ କରିବାକୁ ଯାଉଥିଲା ATR 170 72 ଏଇ ପ୍ଲେନଟି ୟେତି ଏୟାରଲାଇନ୍ସର, ନିଶ୍ଚିତ ଭାବରେ ଆଖପାଖରେ ରହିଥିବା ଛୋଟ ପାହାଡରେ କୌଣସି ଜାଗାରେ ଧକ୍କା ଖାଇଛି ଏବଂ ତାପରେ ପ୍ଲେନଟି ତାର କଣ୍ଟ୍ରୋଲ ହରେଇଛି, ପାଇଲଟ ଆଉ କଣ୍ଟ୍ରୋଲ କରିପାରି ନାହାନ୍ତି ଜବରଦସ୍ତ ଧକ୍କା ଲାଗିବା ଫଳରେ ଏବଂ ତାପରେ ବିମାନଟି ଖସି ପଡିଛି ବୋଲି ବର୍ତ୍ତମାନ ପ୍ରାଥମିକ ଯାହା ଜଣା ପଡୁଛି। ବର୍ତ୍ତମାନ ସମସ୍ତେ ସେଠି ନିଶ୍ଚିତ ଭାବରେ ଚିନ୍ତିତ ଅଛନ୍ତି କେମିତି ସମସ୍ତଙ୍କୁ ଉଦ୍ଧାର କରିବେ। ପାହାଡିଆ ଅଞ୍ଚଳ ହେଇଥିବାରୁ ପ୍ରବୀଣ, ଯୋଉଭଳି ଭାବରେ ପାଖରେ ଗୋଟିଏ ନଦୀ ଥିଲା, ହୁଏତ ନଦୀରେ କିଛି ଲୋକ ଖସି ଯାଇପାରିଥାନ୍ତି, କିଛି ଲୋକ ପ୍ଲେନ ଭିତରେ ଫସିକିରି ରହିକିରି ତାଙ୍କର ଜୀବନ ହାନି ହେଇପାରେ। ଯୋଉ ପ୍ରାଥମିକ ସୂଚନା ମିଳୁଛି, ଯୋଉ ପ୍ରତ୍ୟକ୍ଷଦର୍ଶୀ ମାନେ ସେମାନେ ସେଠାରେ ଅଛନ୍ତି, ସେମାନଙ୍କର କହିବା କଥା ଆଶଙ୍କା କରାଯାଉଛି 20ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ, କିନ୍ତୁ ଏଗୁଡ଼ିକ ହଉଛି ଅନକନଫର୍ମ ରିପୋର୍ଟ। ବର୍ତ୍ତମାନ ସମସ୍ତଙ୍କର ପ୍ରାଥମିକ କାର୍ଯ୍ୟ ହେଲା କେମିତି ପ୍ଲେନଟିରେ ଲାଗିଥିବା ନିଆଁଟିକି ଲିଭାଇବେ, କାରଣ ପାହାଡିଆ ଅଞ୍ଚଳ ଭିତରକୁ ସେଠାକୁ ହୁଏତ ରାସ୍ତା ନଥିବ, ସେଠାକୁ ଆପଣଙ୍କର ଫାୟାର ଟେଣ୍ଡର ଯିବା ବା ସୁରକ୍ଷା ଦଳ, ସରି, ଉଦ୍ଧାରକାରୀ ଦଳ ଯାଇ ପହଞ୍ଚିବା ପାଇଁ ନିଶ୍ଚିତ ଭାବରେ ଗୋଟିଏ ସମୟ ସାପେକ୍ଷ। ହେଲିକପ୍ଟର ଆପଣ ୟୁଜ କରିପାରିବେନି, କାରଣ ନିଆଁ ଉଡୁଛି, ନହେଲେ ଆଉ ଗୋଟିଏ ଆକ୍ସିଡେଣ୍ଟ ମଧ୍ୟ ହେଇପାରେ। ଏଇ ସମସ୍ତ ଦୃଷ୍ଟିରୁ ଦେଖିବାକୁ ଗଲେ ସେଠାରେ ଯୋଉ ଏକ୍ସପର୍ଟ ମାନେ ଅଛନ୍ତି, ନେପାଳ ଆର୍ମି ହୁଅନ୍ତୁ, ନେପାଳର ଫାୟାର ଟେଣ୍ଡର ଡିପାର୍ଟମେଣ୍ଟ ହୁଅନ୍ତୁ, ନେପାଳ ପୋଲିସ ହୁଅନ୍ତୁ ଏବଂ ସାଧାରଣ ଲୋକ, ପାହାଡି ଲୋକ, ସେମାନଙ୍କର ସହାୟତାଟା ଏଇ ସମୟରେ ବହୁତ ଜରୁରୀ ପଡିଯାଇଥାଏ। ସେମାନେ ନିଶ୍ଚିତ ସମସ୍ତେ ଲାଗି ପଡିଛନ୍ତି, ପ୍ରଥମେ କେମିତି ପ୍ଲେନରେ ଲାଗିଥିବା ନିଆଁକୁ ଲିଭାଇବେ, ତାପରେ ଖଣ୍ଡ ବିଖଣ୍ଡ ଅଂଶକୁ କେମିତି ଖୋଜିବେ, ତାପରେ ଯଦି ଆମେ ପ୍ରକୃତ କାରଣ କଥା ଦେଖିବା, ବ୍ଲାକ୍ ବକ୍ସ ଟିକେ ଖୋଜିବା, ସେଟା ତ ତଦନ୍ତର ବିଷୟ, ସେଟା ପଛରେ ନିଶ୍ଚିତ ଭାବରେ ହବ। ବର୍ତ୍ତମାନ ସବୁଠୁ ବଡ କଥା ହଉଛି କୋଉଭଳି ଭାବରେ ଅଧିକରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯିବ, କାରଣ ଲୋକ ହୁଏତ ଛିଟିକିକି ପାହାଡର ଅଲଗା ଅଲଗା ଜାଗାରେ ପଡିଥାଇ ପାରନ୍ତି, ନଦୀ ଭିତରେ ପଡିଥାଇ ପାରନ୍ତି, ପ୍ଲେନର ଅବଶିଷ୍ଟାଂଶ ମଧ୍ୟ ଅଲଗା ଅଲଗା ଜାଗାରେ ପଡିଥାଏ ବୋଲି ଆଶା କରାଯାଉଛି। ଏଇ ଯୋଉଠି କାଠମାଣ୍ଡୁରୁ ପୋଖରାନ ଯାଉଥିଲା, ପୁରା ପାହାଡ ଉପରେ ଯାଉଥିଲା ଏବଂ ପାହାଡ ଉପରେ ସେଠି ଆଜି ଯୋଉଭଳି ଭାବରେ ଶୀତ ଦିନରେ ସେମିତି ପ୍ରାୟ ପାଗ ଭଲ ଥିଲା ବୋଲି ଲୋକଙ୍କର କହିବା କଥା। ଆପଣ ବର୍ତ୍ତମାନ ଦେଖୁଥିବେ କିଭଳି ଭାବରେ ଉଦ୍ଧାର କାର୍ଯ୍ୟର ସର୍ଟ ଆମେ ଦେଖୁଛେ, ଆଖପାଖରେ କୁହୁଡି ନାହିଁ, ଆଖପାଖରେ ବାଦଲ ନାହିଁ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ପାଗ ମୁଖ୍ୟ କାରଣ ବୋଲି ଆମେ କହିପାରିବା ନାହିଁ, କାରଣ ଯେମିତି ଆପଣ ଜାଣିଥିବେ, ପାହାଡରେ ଯଦି ଧକ୍କା ହେଇଥିବ ନିକଟସ୍ଥ କୌଣସି ପାହାଡରେ ଏବଂ ତାପରେ ଭାରସାମ୍ୟ ହରେଇଥିବ ପାଇଲଟ।
ଆଶୁତୋଷ, ଏକ ତଥ୍ୟ ଅନୁସାରେ ଗତ 30 ବର୍ଷ ଭିତରେ ଖାସ କରିକି ନେପାଳରେ 27ରୁ ଅଧିକ ଦୁର୍ଘଟଣା, ବିମାନ ଜନିତ ଦୁର୍ଘଟଣା ଘଟିଛି ଏବଂ ପ୍ରାୟ ଜାଗାରେ ଅସୁରକ୍ଷିତ ଯାତ୍ରାକୁ ଦାୟୀ କରାଯାଇପାରେ, ପ୍ରତିକୂଳ ପାଗକୁ ମଧ୍ୟ ଦାୟୀ କରାଯାଇଛି, କାରଣ ଯେଉଁ ଜାଗାରେ ଏହି ବିମାନ ଚଳାଚଳ କରିଥାଏ ଏହା ଅସୁରକ୍ଷିତ ରହିଥାଏ, ସେଥିଯୋଗୁଁ ବାରମ୍ବାର ଏଭଳି ଦୁର୍ଘଟଣାର ସାମ୍ନା କରିବାକୁ ପଡୁଛି।
ନିଶ୍ଚିତ ଭାବରେ ଆପଣ ଯେଉଁଭଳି ଭାବରେ କହିଲେ, ଗଲା କିଛି ବର୍ଷ ଭିତରେ ଯେଉଁଭଳି ଭାବରେ 20ରୁ ଉର୍ଦ୍ଧ୍ୱ ଦୁର୍ଘଟଣା ଘଟିଛି, ସେଥିରେ ନିଶ୍ଚିତ ଭାବରେ ବହୁମୂଲ୍ୟ ଜୀବନ ମଧ୍ୟ ଯାଇଛି। ଆପଣ ଜାଣିଥିବେ, ପଶୁପତି ମନ୍ଦିର ପାଖରେ କିଛି ଦିନ, କିଛି ବର୍ଷ ପୂର୍ବରୁ ଯେଉଁଭଳି ଭାବରେ ହେଇଥିଲା, ସେଥିରେ ମଧ୍ୟ ଲୋକଙ୍କର ମୃତାହତ ରହିଥିଲେ। ପାହାଡି ଏରିଆରେ ଯେତେବେଳେ ଫ୍ଲାଇଟ୍ ଯାଏ ଏବଂ ସେତେବେଳେ ନିଶ୍ଚିତ ଭାବରେ ପ୍ରତିକୂଳ ପରିସ୍ଥିତି ଥାଏ, କିନ୍ତୁ ଅଧିକାଂଶ ସମୟରେ ସେଇଠି ମୁଖ୍ୟ କାରଣ ନ ହେଇଥାଏ।
ଏଥିରେ ଆମେ ଦେଖିପାରିବା, ବର୍ତ୍ତମାନ ଯେମିତି ଏକ୍ସପର୍ଟ ମାନେ କହୁଛନ୍ତି ଯେ ଏଇ ଯୋଉ ATR 172 aircraft ଯୋଉଠି, ଏଟା ବହୁତ ପୁରୁଣା ଥିଲା। ହୁଏତ ପୁରୁଣା ବି ଗୋଟେ କାରଣ ହେଇଥାଇପାରେ, ହୁଏତ ପାଗର କୌଣସି ସେଥିରେ ଥାଏ ହିସ୍ସେଦାରୀ ଏଇଭଳି ଦୁର୍ଘଟଣା ଘଟେଇକିରି ବହୁମୂଲ୍ୟ ଜୀବନ ନଷ୍ଟ କରିବାରେ। କିନ୍ତୁ ବର୍ତ୍ତମାନ କୌଣସି କଥାକୁ ବି ରୁଲ ଆଉଟ କରାଯାଇ ପାରିବନି। ବର୍ତ୍ତମାନ ପ୍ରଥମ ହେଲା, ସେଟା ତ ତଦନ୍ତ ସାପେକ୍ଷ। ବର୍ତ୍ତମାନ ପ୍ରଥମ କଥା ହେଲା, ଯୋଉ 68 ଜଣ ଯାତ୍ରୀ ଏବଂ 4 ଜଣ କ୍ରିଉ ମେମ୍ବର ଥିଲେ ଏବଂ ଯଦି ପାହାଡିଆ ଅଞ୍ଚଳରେ ସେଠି ଖସି ପଡିଛି, ନଦୀରେ ଖସି ପଡିଛି, ବର୍ତ୍ତମାନ ପ୍ରଥମେ
ଆଶୁତୋଷ, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। ନେପାଳରେ ବିମାନ ଦୁର୍ଘଟଣା କଥା ନୂଆ ନୁହେଁ। ଏହା ପୂର୍ବରୁ ମଧ୍ୟ ଆମେ ଅନେକ କ୍ଷେତ୍ରରେ ଦେଖିଛେ ଏଭଳି ଦୁର୍ଘଟଣା, ଯେଉଁ ଜାଗାରେ ଶହ ଶହ ଲୋକଙ୍କର ପ୍ରାଣହାନି ଘଟିଛି। ଏଇ ପର୍ଟିକୁଲାର ଦୁର୍ଘଟଣାକୁ ଆପଣ କେମିତି ଦେଖିବେ? ଅସୁରକ୍ଷିତ ଯାତ୍ରା ରହିଥିଲା, ପ୍ରତିକୂଳ ପାଗ ରହିଥିଲା, ନା ଆଉ କୌଣସି କାରଣ ଥିଲା ଏହି ଦୁର୍ଘଟଣାର ଆପଣଙ୍କ ହିସାବରେ?
ଦେଖନ୍ତୁ, ସେଇଟା ତ ନିଶ୍ଚୟ ଭାବରେ ଯୋଉଟା କି ସମସ୍ତ ପ୍ରକାରର ତଦନ୍ତ ସାପେକ୍ଷ ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ଆପଣ ଜାଣିଥିବେ ନିଶ୍ଚୟ ଭାବରେ କି ଯୋଉ ସେଫ୍ଟି କନସର୍ନ, ଯୋଉ ଟ୍ରେନିଂ ର ଷ୍ଟାଣ୍ଡାର୍ଡଟା ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ର କମରେ ରହୁଛି ବୋଲି ବାରମ୍ବାର ଅଭିଯୋଗ କରାଯାଏ କି ନେପାଳ ଯୋଉ ଆଭିଏସନ ସେକ୍ଟର ଅଛି, ସେଥିରେ ଟ୍ରେନିଂ ବା ସେମାନଙ୍କର କୌଶଳତା ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ କମ ଥାଏ ବୋଲି। ଆପଣ ଜାଣିଥିବେ, ୟୁରୋପିଆନ ୟୁନିୟନ ସମସ୍ତ ନେପାଲିଜ କ୍ୟାରିୟର ବା ନେପାଲିଜ ଏୟାରକ୍ରାଫ୍ଟ କୁ ନିଷିଦ୍ଧ କରିଛି ତାଙ୍କ ରାଷ୍ଟ୍ରମାନଙ୍କରେ ଉଡ଼ାଣ କରିବା ପାଇଁ। ଏବଂ ସେଇଟା ଗୋଟେ ପ୍ରକାରର ବାରମ୍ବାର ଅଭିଯୋଗ ପରେ ମଧ୍ୟ ଆପଣ ଯୋଉଟା କହିଲେ କି ଗୋଟେ ପରିସଂଖ୍ୟାନ ଦଉଥିଲେ କି କେତେ ଗୁଡ଼ିଏ ଦୁର୍ଘଟଣା ଘଟିଛି, ତାର ଅଧିକାଂଶରେ ଯାହା ଆମେ ଅତୀତରେ ଦେଖିଛେ କି କିଭଳି ଭାବରେ ସେଥିରେ ଯୋଉ ପାଇଲଟର ତ୍ରୁଟି ଏବଂ ତା ସହିତ ଆପଣଙ୍କର ଏଇ ଯୋଉ ଘଟଣାଟି ବର୍ତ୍ତମାନ ହେଇଛି, ସେଇଟା ଯୋଉଟା କୁହାଯାଉଛି କି ପୁରୁଣା ଏବଂ ନୂଆ ପୋଖରା ଏୟାରପୋର୍ଟ ମଧ୍ୟରେ ଘଟିଛି, ସେଥିରେ ଅନ୍ୟ ମଧ୍ୟ କେତେ ଗୁଡ଼ିଏ ଛୋଟିଆ ଛୋଟିଆ ଏୟାରକ୍ରାଫ୍ଟ ଛୋଟିଆ ଛୋଟିଆ ଏୟାରପୋର୍ଟ ଅଛି, ଯୋଉଟାରେ କି ରନୱେ ମଧ୍ୟ ଅତି ଦୁର୍ବଳ ବା ଅତି ଖରାପ ସ୍ଥିତିରେ ଥାଏ, ଯୋଉଠି କି ଛୋଟ ଛୋଟ ଏୟାରକ୍ରାଫ୍ଟ ନେଇ ଯୋଉମାନେ ମାଉଣ୍ଟେନ ବା ଯୋଉମାନେ ପର୍ବତ ଆରୋହଣ କରିବା ପାଇଁ ବା ଟୁରିଷ୍ଟ ମାନେ ପହଞ୍ଚିବା ପାଇଁ ଅସୁବିଧା ହୁଏ, ସେମିତି ଛୋଟ ଛୋଟ ଜାଗାରେ ଏୟାରପୋର୍ଟ କରାଯାଇଛି ଏବଂ ଯୋଉଟେ କେବଳ ହୁଏତ 9 ସିଟର ଭଳି ଏୟାରକ୍ରାଫ୍ଟ ଯୋଉଠି ଅବତରଣ କରେ। କିନ୍ତୁ କଥା ହଉଛି, ପୋଖରା ଗୋଟିଏ ପ୍ରସିଦ୍ଧ ଟୁରିଷ୍ଟ ସ୍ପଟ ନେପାଳର ଏବଂ ପୋଖରାର ଯୋଉ ଫୁଟଫଲ ହୁଏ, ସେଥିରେ ଅଧିକାଂଶ ଲୋକ କାଠମାଣ୍ଡୁରୁ, ଆପଣ ଜାଣିଥିବେ ଯଦି ପରିସଂଖ୍ୟାନ ନେବେ, ସେଥିରେ କାଠମାଣ୍ଡୁରୁ ପୋଖରା ମଧ୍ୟରେ ବହୁତ ଟୁରିଷ୍ଟ ମାନଙ୍କର ଯିବା ଆସିବା ଲାଗି ରହିଥାଏ ବର୍ଷ ସାରା। କିନ୍ତୁ କଥା ହଉଛି, ଏ ବିଷୟରେ ମୋର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ନାହିଁ, ଏଇଥିପାଇଁ କି କଣ ପାଗର ଯାହା ମୋ ପୂର୍ବରୁ ଯୋଉ ଆପଣ କଥା ହଉଥିଲେ ଯେ ପାଗ କେମିତି।
ଏହା ଛଡ଼ା ପୁଅର ସେଫ୍ଟି ହେଇଗଲା, ଏହା ସହିତ ପର୍ଯ୍ୟାପ୍ତ ଟ୍ରେନିଂର ଅଭାବ ବି ଗୋଟେ କାରଣ ବୋଲି କୁହାଯାଉଛି। ବିମାନ ମାନଙ୍କର ପର୍ଯ୍ୟାପ୍ତ ପରିମାଣର ଟ୍ରେନିଂ ସହିତ ଏହା ସହିତ ମେଣ୍ଟେନାନ୍ସର ଅଭାବ ଯୋଗୁଁ ବି ଏଭଳି ଦୁର୍ଘଟଣା ମାନ ପୂର୍ବରୁ ଘଟିଥିବା ନଜିର ରହିଛି। ଏ ଦିଗଟିକୁ ଆପଣ କେମିତି ଦେଖିବେ?
ଦେଖନ୍ତୁ, ଏଇଟା ଯଦି ଏଭଳି ଘଟଣାର ପ୍ରମାଣ ବାରମ୍ବାର ବା ବାରମ୍ବାର ଦୁର୍ଘଟଣା ପରେ ଆ ଉପରେ ପର୍ଯ୍ୟାଲୋଚନା କରାଯାଏ ଏବଂ ତାପରେ କୌଣସି କରେକ୍ଟିଭ ମେଜର ନିଆଯାଏ ନାହିଁ, ତାହେଲେ ଏହାକୁ ନିଶ୍ଚୟ ଭାବରେ ନେପାଳ ସରକାର ଗୋଟେ ଗୁରୁତ୍ୱର ସହିତ ଏଟା ଗ୍ରହଣ କରାଯିବା ଉଚିତ। ଏବଂ ଆପଣ ଦେଖନ୍ତୁ, ନେପାଳର ଅତି ସୁସମ୍ପର୍କ ରହିଥିବା ରାଷ୍ଟ୍ର ଭାରତ, ଯଦି ସେମାନେ ସିଭିଲ ଆଭିଏସନ ବା ଆଭିଏସନ ସେକ୍ଟରରେ କୌଣସି ହେଲ୍ପ କେବେ ବି ଭବିଷ୍ୟତରେ ଚାହାନ୍ତି, ତାହେଲେ ନିଶ୍ଚୟ ଭାବରେ ଭାରତ ତରଫରୁ ସେଥିରେ କେବେ ବି ପଛଘୁଞ୍ଚା ଦିଆଯିବ, ପଛଘୁଞ୍ଚା ଦେବେ ନାହିଁ। ଭାରତ ସରକାର କେବେ ପଛକୁ ଯିବେ ନାହିଁ।
କାରଣ ସବୁ କଣ ରହିଲା ଯୋଉଥିପାଇଁ ଏହି ଦୁର୍ଘଟଣା ଘଟିଥିଲା, ତା ଉପରେ ସମସ୍ତଙ୍କ ନଜର ରହିବ ଏବଂ ଆଶା କରାଯାଇପାରେ ଏ କ୍ଷେତ୍ରରେ ନେପାଳ ପ୍ରଶାସନ ପକ୍ଷରୁ ମଧ୍ୟ ବା ନେପାଳ ସରକାରଙ୍କ ପକ୍ଷରୁ ମଧ୍ୟ ଖୁବ୍ ଶୀଘ୍ର କୌଣସି ସୂଚନା ଜାରି କରାଯିବ, ପ୍ରକୃତରେ କାରଣ କ'ଣ ରହିଲା ଏବଂ ପ୍ରକୃତରେ କାରଣ କ'ଣ ରହୁଛି ଯେଉଁଥିପାଇଁ ବାରମ୍ବାର ଏଭଳି ଦୁର୍ଘଟଣାମାନ ଘଟୁଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ଡକ୍ଟର ନିହାର ଦାସ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ। ଆଶୁତୋଷ ରାଉତ ମଧ୍ୟ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେବେ।